ବେଶୀ ଭଲ ଲାଗୁଛି।
ମତେ ଏଇଟା ବେଶୀ ଭଲ ଲାଗୁଛି। ବଢ଼ିଆ ଲାଗୁନି?
ହୁଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Lifestyle of Priyanka. ତ ଫ୍ରେଣ୍ଡସ୍, ଆଜି ଆମେ ମାର୍କେଟ ଯାଉଛୁ ଆଉ ମୁଁ ଆଜି ଆପଣମାନଙ୍କୁ ଭୁବନେଶ୍ୱରର ମାର୍କେଟ କିଛି ବୁଲେଇବି। ତ ଚାଲନ୍ତୁ, ଆଜି ଯିବା ମାର୍କେଟ ବୁଲିବା। କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଆଉ ସେୟାର ବି କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ମାର୍କେଟ ବୁଲିବା।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁଣୁ ଘରୁ ଆଉ ଏଇଟା ହେଉଛି ଆମର ଲୁଇସ୍ ରୋଡ଼। ଆଉ ଏବେ ଆମେ ଯିବା ରିଲାଏନ୍ସ, ଯେଉଁଟାକି ଆମର ଅଛି ମାଷ୍ଟର କ୍ୟାଣ୍ଟିନରେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜନପଥରେ। ତ ଏବେ ଆମେ ଯିବା ମାଷ୍ଟର କ୍ୟାଣ୍ଟିନ୍। ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଆଉ ଏଇଠୁ ଆମେ ଯିବା ରିଲାଏନ୍ସ ସ୍ମାର୍ଟ। ତ ଚାଲନ୍ତୁ ଯିବା ମାଷ୍ଟର କ୍ୟାଣ୍ଟିନରେ ଥିବା ରିଲାଏନ୍ସ ସ୍ମାର୍ଟକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ରିଲାଏନ୍ସ ସ୍ମାର୍ଟରେ ପହଞ୍ଚିଗଲୁ ଆଉ ଦେଖନ୍ତୁ, ଏଇଟା ହେଲା ରିଲାଏନ୍ସ ସ୍ମାର୍ଟ ଆଉ ଏଇଠିକି ଆମେ ଏବେ ଯିବା। ତ ଚାଲନ୍ତୁ ଯିବା ଆଉ ଭିତରେ କ'ଣ ସବୁ ଜିନିଷ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସ। ଆଉ ଦେଖନ୍ତୁ, ପଛପଟେ ରିଲାଏନ୍ସ ଅଛି। ଆଉ ଏଇଠିକି ଆମେ ଯିବା ଭିତରକୁ, ଦେଖିବା ଭିତରେ କ'ଣ କେମିତି ଅଛି। ଆଉ ଚାଲନ୍ତୁ, ଭିତର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡବା ସବୁ ଅଛି, ଯେଉଁଟାକି ଆମର ରେଗୁଲାର ୟୁଜ୍ ହୁଏ, ଯେଉଁଟା ଆମେ ମାନେ ପ୍ରାୟ ସବୁବେଳେ ୟୁଜ୍ କରିଥାଉ। ଆଉ ଡେଲି ରିକ୍ୱାରମେଣ୍ଟ ଜିନିଷ ଏଇଠି ବେଶୀ ଥାଏ ଆଉ ଯେଉଁଟାକି ଆମର ଡେଲି ଆମେ ୟୁଜ୍ କରୁଛେ, କିଚେନରେ ହଉ କି କିଛି ବି ଜିନିଷ, ଯେଉଁଟାକି ଆମେ ରେଗୁଲାର ୟୁଜ୍ ଜିନିଷ, ଆମର କସ୍ମେଟିକ୍ସ ହଉ କି ଏନିଥିଙ୍ଗସ୍, ଏଇଠି ସବୁ ମିଳିଥାଏ। ତ ଏଇଠି ଆମେ ଏଇଟା ପହଞ୍ଚିଯାଇଛୁ ଡବା ସେକ୍ସନରେ, ଯେଉଁଠି ଖାଲି ଡବା ଥାଏ, ଯେଉଁ ଆମର ଫାଇବରର ଡବା, ପ୍ଲାଷ୍ଟିକ୍ ଡବା ଯେଉଁଟା, ସେଇଗୁଡ଼ାକ ଏଇଠି ଅଛି ଆଉ ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସୁନ୍ଦର ଭେରାଇଟିଜ୍ ଅଫ୍ ଡବା ଏଇଠି ଅଛି ଆଉ ଆପଣ ଚାହିଁଲେ ଏଇଟାକୁ ନେଇକି କିଚେନରେ ୟୁଜ୍ କରିପାରିବେ କିମ୍ବା ଆପଣଙ୍କର କୌଣସି ବି ଜିନିଷ ଏଥିରେ ଆରାମସେ ଷ୍ଟୋରେଜ୍ କରିକି ରଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଡବା ଆଉ ବହୁତ ଭଲ କ୍ୱାଲିଟିର, ବହୁତ କମ୍ ପ୍ରାଇସ୍ରେ ଏଇଠି ମିଳିଥାଏ।
ଅମୁ, ବ୍ୟାକ୍ ସାଇଡ଼କୁ ଟିକେ ଦେ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କପ୍ ସେକ୍ସନରେ ଆଉ ଦେଖନ୍ତୁ, ଏଇଠି କେତେ ବଢ଼ିଆ ସୁନ୍ଦର ସୁନ୍ଦର କପ୍ ସବୁ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ଏଇ ଦେଖ।
ତୁ ହାତ ମାରନି। ବଢ଼ିଆ ହେଇଛି।
ହୁଁ।
ଅଲଗା ଅଲଗା କଲର୍। ବଢ଼ିଆ ଲାଗୁଛି।
29।
କେତେ?
29।
କେତେ ବଢ଼ିଆ ହେଇଛି।
ଏ କଲର ଦେଖ।
ଏଇଟା ଗୋଟେ ବଢ଼ିଆ ଲାଗୁଛି।
ହୁଁ।
ବ୍ୟାକ୍ ସାଇଡ଼୍ ଅଛି।
କୋଉଟା ମତେ କୁହ, ମୁଁ କାଢିବି, ପକେଇ ପକେଇ ଦବ, ଭାଙ୍ଗିଯିବ।
ମସ୍ତ ଲାଗୁଛି ନା?
ହୁଁ, ନବ?
ଏଇଠି ଗୋଟେ କପ୍ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଥିରେ ଆପଣ ଚାହିଁଲେ କଫି ପିଇପାରିବେ କି ଚା ବି ପିଇପାରିବେ। ବହୁତ ବଢ଼ିଆ ଲାଗୁଛି କପ୍ଟା। ଆଉ ତା ସାଙ୍ଗରେ ଏଇଠି କଫି ମଗ୍ ଗୋଟେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଏମିତି ବହୁତ ସାରା ଭେରାଇଟିଜ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ କଲରଫୁଲ୍ ହେଇକି ବି ବହୁତ ସାରା ଡିଜାଇନ୍ ଅଛି। ଯେଉଁଟା ଆପଣଙ୍କର ଚଏସ୍, ଆପଣ ଆସିକି ନେଇପାରିବେ। ଆଉ ବହୁତ ଭଲ ପ୍ରାଇସ୍ରେ ଏଠି ମିଳିଥାଏ। ସେଇଟା ହେଉଛି ସବୁଥିରୁ ମେନ୍ କଥା ଯେ ଏଇଠି ଭଲ ପ୍ରାଇସ୍ରେ ସବୁ ଜିନିଷ ଆଭେଲେବୁଲ୍ ଥାଏ ଆଉ ଅଫର୍ ସବୁବେଳେ ଚାଲିଥାଏ, ଯେଉଁଟାକି ଭଲ ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ। ତ ଏଇଠି ମୁଁ ବହୁତ ସାରା କପ୍ ସିଲେକ୍ଟ କରିଦେଲିଣି, ଆମେ କପ୍ ନେବୁ। ଆଉ ଏଠି କିଛି ବାଉଲ୍ସ ବି ଅଛି ଦେଖନ୍ତୁ। ଆଉ ଆପଣ ଚାହିଁଲେ ଯେଉଁଟା ବି ଆପଣଙ୍କର ଇଚ୍ଛା, ଆପଣ ନେଇପାରିବେ।
ଏଇଟା ଗୋଟେ ଦେଖିଲ, ନବା? ବଢିଆ ଲାଗୁନି?
କେତେ ଅଛି ପ୍ରାଇସ୍? ଏଇଟା କୋଉ ପର୍ପଜରେ ନବ?
ଏଇଟା ଇଏ ସର୍ଭ କରିବା ପାଇଁ, କିଛି ବି ମାନେ ଏମିତି ସୁପ୍ ଫୁପ୍ କଲ।
ସୁପ୍ ନେଇ ଗୋଟେ ନେଇ କଣ କରିବ?
ଏଇଟା ଭିଡ଼ିଓ ପାଇଁ ମୁଁ କହୁଛି। ଭଲ ଲାଗୁନି?
ହୁଁ, ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ମୋତେ ରେଡ୍ଟା ଭଲ ଲାଗୁଛି।
ହୁଁ।
ଅରେଞ୍ଜଟା ବି ଭଲ ଲାଗୁଛି, କିନ୍ତୁ ୟାର ଏଇ ପ୍ରିଣ୍ଟଟା ମୋତେ ଭଲ ଲାଗୁଛି।
ଏ ଦେଖୁନ।
ହୁଁ।
ହଁ, ଏସବୁ ୟୁନିକ୍ ପିସ୍।
ତାର ଭେରାଇଟି ଅଛି ଦେଖୁନ କେତେ। ତଳେ ଦେଖ, ଏଇଠି ଦେଖ।
ଏଇଟା 6 ପିସ୍କୁ
259।
259।
ୟାର ଯୋଉ ସେଇ କଲରଟା ମୋତେ ବଢିଆ ଲାଗିଲା।
କୋଉଟା?
ଯୋଉ ଦେଖଉଥିଲି ଫାଷ୍ଟରେ।
ଏଇଟା?
ଏଇଟା ନା, ତ ମୁଁ ଗୋଟେ ଦେଖେଇଥିଲି।
ଏଇଟା।
ତାର ଭିତରେ ବ୍ଲୁ ଥିଲା। ଏଇ କପ୍ ଗୁଡାକ ବି କେତେ
ନେଇଗଲେ କି ସେଇଠି ମୁଁ ଶୋଇଥିଲି ତାକୁ?
ହଁ? ନାଇଁ, ମୁଁ ନେଇନି ତ।
ଏଠି।
କିଏ ନେଇଥିବେ ଯଦି।
ଆରେ, ଏଇଠି ଥୋଇକି ଯାଇଥିଲି। ଏଇଟା।
ହୁଁ, ଏଇ କପ୍ଟା ବି କେତେ ବଢିଆ ଲାଗୁଛି। ଏଇଟା କେତେ ଅଛି ପ୍ରାୟ?
99।
ସେଇଟା କେତେ, 100 ଦେଇଥିଲେ ନା? ୟାଠୁ ଟିକେ ଛୋଟ, ସେଟା ଟିକେ ଭଲ କ୍ୱାଲିଟି ଅଛି ଆଉ।
ଏଟା ବୋରୋସିଲ୍ ଅଛି ବା।
ସେଇଟା ବି ବୋରୋସିଲ୍, ସେଇଟା ବି।
ସେଟା ଲାଲ କଲର।
ସେଇଟା ବି ଭଲ ଅଛି, ଭଲ ଅଛି।
99।
ବଢିଆ ଲାଗୁନି?
ହୁଁ। ତ ତମେ ଯଦି ନବ କୁହ, ତାହେଲେ ମୁଁ ଟ୍ରଲିଟା ଆଣିବି। ତମକୁ ଯୋଉଟା ଗୋଟେ ଗୋଟେ ପସନ୍ଦ ହେଇଛି, ଗୋଟେ ଗୋଟେ ପକେଇଦବ ଯଦି ପକେଇଦବ।
ନାଇଁ, ଆଗ ମୁଁ ପ୍ଲେଟ୍ ଦେଖେ। ଏଇଗୁଡାକ ସବୁ କଣ? ଏଇଟା ଗୋଟେ ନେବା କି?
ନାଇଁ, ସେ କଫି ଅଛି, କପ୍ ଯୋଉ କହୁଥିଲ।
ନା, ଗୋଟେ ନେଲେ କଣ ଅସୁବିଧା?
ଭାଙ୍ଗିଗଲାଣି ଏଇଟା। ସାଙ୍ଗେ ସାଙ୍ଗେ କିଏ ଭାଙ୍ଗିଲେ କି?
ନାଇଁ, ଆଗରୁ ଭାଙ୍ଗିକି ଥିଲା। ଚଲ।
କପ୍ ଦେଖ, 139ରେ।
ତମେ ଯୋଉ ନେଇଥିଲ ସେଇଭଳିଆ କି?
ନେଇଥିଲେ, ଏଇଟା ଟିକେ ଆଉ ଟିକେ ଭଲ କ୍ୱାଲିଟି।
ହୁଁ। ଏଇଟା ଗୋଟେ ନବା, ଦେଖନ୍ତୁ କେତେ ବଢିଆ ହେଇଛି। ଆଁ?
ତାକୁ ନଉଛ କୁଆଡ଼େ?
ନବା ପରେ ଏଇଟା ନା ଗୋଟେ ନବାନି?
ନବ ଯଦି ନିଅ। ଧର।
ଗୋଟେ ନେବା।
ସେଇଟା ମୁଁ ଗୋଟେ ଟ୍ରଲିଟେ ଆଣେ।
ଏଇଠି ଦେଖନ୍ତୁ, ହର୍ଲିକ୍ସଠୁ ଆରମ୍ଭ କରିକି ଜୁସ୍ ପର୍ଯ୍ୟନ୍ତ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଆପଣ ଯାହା ବି ଘରେ ରିକ୍ୱାରମେଣ୍ଟ, ଆପଣଙ୍କର ଡେଲି ରିକ୍ୱାରମେଣ୍ଟ ଜିନିଷ ସବୁ ଏଇଠି ପାଇପାରିବେ। ସବୁ କିଛି ଏଠି ଆଭେଲେବୁଲ୍ ଥାଏ ଆଉ ଭଲ ପ୍ରାଇସ୍ରେ ବି ଏଠି ମିଳିଥାଏ। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଲି, ବହୁତ ଭଲ ପ୍ରାଇସ୍ରେ ଏଠି ସବୁ ଜିନିଷ ମିଳିଯାଏ।
ସେଇ ସିଙ୍ଗଲ ଏଇ କଲର୍ର ଦୁଇଟା ନହେଲେ ନାହିଁ। ଆଉ ସେଇ କଲର୍ ନାହିଁ, ଅଲଗା କଲର୍। ଏଇ କଲର୍ ଗୋଟେ ନେଇଯିବା କି ନା ଆଉ ଗୋଟେ ତମକୁ କୋଉଟା ଭଲ ଲାଗୁଥିଲା କହୁଥିଲ?
ୟେଲୋଟା ଦେଖି। କୋଉଟା ଭଲ ଲାଗୁଛି?
କୋଉଟା ଏକ ଭଲ ଲାଗୁଛି ଗୋଟେ ଗୋଟେ।
ନା, ୟାର ଆଉ ପିସ୍ ନାହିଁ, ଗୋଟେ ପିସ୍ ଅଛି।
ଗୋଟେ ଅଛି, ସବୁର ସିଙ୍ଗଲ ସିଙ୍ଗଲ କଲର୍ ଅଛି।
ହଁ, ଡବଲ ଡବଲ ଅଛି, ଲୋକ ବାଛିକି ନେଇଗଲେଣି ଆଉ।
ଏ କାର୍ଟୁନ ମାନଙ୍କରେ ଥିବ କି?
ଦେଖି ଛାଡ଼ିଲା, ମୁଁ ଟିକେ ଦେଖେ। ନା।
ହୁଁ।
ଏଟା ଖାଲି ଗୁଡ଼ାକ।
କିଏ ଅଛନ୍ତି ଯଦି ପଚାରୁନ।
ଏଇଟା ଖୋଜୁଥିଲ ନା?
ହୁଁ।
ଏଇଟା ଭଲ ଲାଗୁଛି?
ହୁଁ।
ଏଇଟା ଭଲ ଲାଗୁନି?
ହଁ, ସେଇଟା ବି ଭଲ ଲାଗୁଛି।
ହଁ, ଏଇଟା
ହୁଁ।
କୋଉଟା ବେଶୀ ଭଲ ଲାଗୁଛି?
ମତେ ଏଇଟା ବେଶୀ ଭଲ ଲାଗୁଛି।
ବାବୁ, ଟିକେ ସାଇଡ୍ ଆଉ ତୁମେ ଟିକେ ସାଇଡ୍ ଠିଆ ହୁଅ ଟିକେ।
ନା।
କଲର ଚେଞ୍ଜ ହେଇଗଲା।
ସବୁ ସେମିତି ଅଲଗା ଅଲଗା ଟିକେ ଟିକେ ଅଛି। ସେ ଗୋଟେ ହାତ ବାଜିକି ପଡ଼ିବ ଦେଖ। ଏଇଟାକୁ ନହେଲେ ଆଗକୁ ରଖିଦିଅ, ଆଗକୁ ରଖିଦବ ଟିକେ। ଆଉ ଗୋଟେ ଅଛି ଗ୍ରୀନ କଲର ତା ଭିତରେ।
ତୁ ସେଠି କଣ କରୁଛୁ? ତ ମନା କଲୁ ଟିକେ ଠିଆ ବୋଲି କହିଲୁ।
ଏପଟେ ଠିଆ ହବ ବା, ପଡିଯିବ ସେ ଜିନିଷ ସବୁ ଯଦି ନା। ହୁଁ, ତା ଭିତରେ ଗ୍ରୀନ ଥିଲା, ହଁ।
ହୁଁ।
ଅଲଗା ଅଲଗା ସବୁ କଲର ଅଛି ବା। ସେ ନହେଲେ ଅଲଗା ଅଲଗା ଆଣୁନ, କଣ ହେଲା? ନାଇଁ।
ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ବେଡ଼ସିଟ୍ ଅଛି। ଆଉ ତା ସାଙ୍ଗରେ ପିଲାମାନଙ୍କର ଷ୍ଟଡ଼ିଜ୍ ପାଇଁ ବି ଏଠି ବହୁତ ସାରା ଜିନିଷ ଅଛି। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ନେଇପାରିବେ।
ବଢିଆ ଲାଗୁନି?
ଖାଲି ଏତିକି ଜିନିଷ?
ହୁଁ।
ଆଉ ଭେରାଇଟି କଣ ଅଛି କି? ଦିନକୁ ଦିନ ନୂଆ ନୂଆ ଭେରାଇଟି, ଇଏ ଗୋଟେ ଭେରାଇଟି।
ଏଇଟା ଗୋଟେ ଭଲ ଅଛି, ଦେଖ। ଏଇଟା ଦେଖ, ଗୋଟେ ଭଲ ଲାଗୁନି?
ପ୍ଲେଟ୍ କଣ ହେଲା?
ପ୍ଲେଟ୍ କିଛି ନାହିଁ ତ।
ଭାଇ, ଏ ପ୍ଲେଟ୍ ସେକ୍ସନ ଆଉ କୋଉଠି ଅଛି କି? ଫାଇବର ପ୍ଲେଟ୍ ସେତିକି।
କିଛି ନାହିଁ ଆଉ।
150 ଟଙ୍କା ଲେଖା। ଏଇଟା 5 ଟଙ୍କା।
ଏଇଟା ସେଇଥିପାଇଁ ଏଇଟା ଏତେ ଭଲ ଲାଗୁଛି ଆଉ।
ହୁଁ, 499। ହଁ।
ସେଇଥିପାଇଁ ଭଲ ଲାଗୁଛି ଆଉ। ଭଲ ଲାଗୁଛି ନା?
190 ଟଙ୍କା।
ହୁଁ, ସେଇଥିପାଇଁ ଭଲ ଲାଗୁଛି ଆଉ।
96 ରୁପିଜ ବାଉଲଟା। ଆମେ ଯୋଉ ବାହାରୁ ଆଣିଛେ, କେତେ ଟଙ୍କା ଦେଇଛୁ ଗୁଡାକ? 79 ନା 78 ଦେଇଛି ନା ରୁପିଜ।
ହଁ, ସେ ପୁଣି ବଡ। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି।
ବଡ଼। 96ରେ buy one get one.
ହୁଁ,
96।
ଏଇଟା କଣ ସିଙ୍ଗଲ ପିସ୍ ଗୁଡାକ ସବୁ ପର ପିସ୍?
ହୁଁ, ହେଇଥିବ ବୋଧେ। ଭାଙ୍ଗି ଭୁଙ୍ଗି ଯାଉନି ଯୋଉ ଟ୍ରାନ୍ସପୋର୍ଟରେ ଥୋଇ ଦଉଛନ୍ତି।
ହୁଁ,
ଯିଏ ନେଇଗଲା, buy one get one, ଦିଟା ଖାଲି ଲେଖା ହେଇଥିବ। ନବ ଏଥିରୁ?
ନା, ବାଉଲ ଗୁଡାକ ଖାଲି କଣ? କୋଉଟା? ଅରେଞ୍ଜ।
ଏଇଟା।
ତତେ ତ ଅରେଞ୍ଜ ହିଁ ଭଲ ଲାଗିବ ଆଉ।
ଭଲ ଏଇଟା।
ଏଇଟା ଥୋଇଦବା।
ନା, ଏଇଟା ଭଲ ଲାଗୁଛି।
ଦିଟାରୁ କୋଉଟା?
ଏଇଟା ବାହାରଟା ପୁରା ଲାଇଟ୍ ହେଇଯାଉଛି। ଏଇଟା ଭଲ ନା ଏଇଟା ଭଲ? ଏଇ ତିନିଟାରୁ କୋଉଟା ବେଶୀ ଭଲ? ଇଏ କେତେ ଲେଖା?
59।
59। ସେ କରି ଆଣିବ, ଆଣିକି ଢାଳିକି ଅଧା ଅଧା କରି ପିଇବ। ଏଇଟା କଫି ମଗ୍।
କଫି ମଗ୍ ତ ଏଇଟା
ହଁ, ଯଦି ଆବଶ୍ୟକତା ଅଛି ନିଅ, ନହେଲେ ଦରକାର ନାହିଁ।
ବି ଦେଖୁନ, ଏଇଗୁଡାକ କଣ ଛୋଟ ଛୋଟ ଇଏ।
ହୁଁ।
ଏଇଟା ଏମିତି ତମେ ଟେବୁଲ ଉପରେ ଯଦି ଫୁଲ ରଖିବ ବି ବଢିଆ ଲାଗିବ ଏଥିରେ ନା?
ବଟଲ, ଏଟା ହେଲା ବଟଲ ମିଲ୍କ ମଗ୍। ଏଗୁଡାକ ସେ କନଫ୍ୟୁଜ କରୁଛି।
ଓହୋ, ହଁ,
ହେଲା, କଫି ମଗ୍ ହଉଛି ବୋଧେ ଏଇଟା।
ଏଇଗୁଡାକ।
ହଁ।
ଏଇଟା ଗୋଟେ ବି ଭଲ ଲାଗୁଛି। ବଢିଆ ଲାଗୁନି? ଏଇ ପ୍ରିଣ୍ଟ ଗୁଡାକ ଦେଖୁନ, ବଢିଆ
ଏଗୁଡାକ ହଉଛି 79। ଇଏ ବୋଧେ ଛଅଟାକୁ ହଉଛି ଆପଣଙ୍କ ତୋର ଛଅ ପିସ୍ କୁ 259।
ହୁଁ, 59। ବଢିଆ ଲାଗୁନି?
ହୁଁ।
କେତେ ଅଛି? ଏଇଟା ବି ତ 99।
169 ଖଣ୍ଡେ ଅଛି।
ଇଏ 99।
ଏଟା ଖାଇଲୁ?
ଖାଇଥିଲୁ, ଭଲ ଲାଗିଥିଲା।
କଣ ଲାଗିଲା? କଣ ଲାଗିଲା?
ଅରେଞ୍ଜ ଭଳିଆ ଟିକେ ଲାଗିଲା।
ନାଇଁ, ଚୁଇଙ୍ଗମ ନା ଚକୋଲେଟ ଟା?
ଚକୋଲେଟ ଖାଇ ଖାଇ ତ କହୁଛି।
ତୁ ଖାଇଛୁ ଏଟା? ଦେଖ, ଯଦି ନଉଛୁ ତାହେଲେ।
କୋଉଟା?
ଚକୋଲେଟ।
ଆଁ, ସେଥିରୁ ଗୋଟେ ନବୁ କି?
ୟାଥିରୁ।
ହଁ, ଥାଉ, ସରିଲା, ଯିବା।
ସରିଗଲା। ଆଉ ଏଇଠି ଯାହା ଟିକେ ଟିକେ କିଣାକିଣି କରିବା କଥା କରିଦେଲୁ। ଆଉ ଏବେ ଆମେ ଘରକୁ ଯାଉଛୁ। ତ ଚାଲନ୍ତୁ ଯିବା ଆଜି ଘରକୁ। ଆଉ ଆଜି ତ ଆପଣମାନଙ୍କୁ ବୁଲେଇଲି, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯାଇଛନ୍ତି PS କ'ଣ ବର୍ଗର ଫର୍ଗର ଆଣିବା ପାଇଁ, ଅମନ ଖାଇବ, ଆମେମାନେ କେହି ଖାଇବୁନୁ। ଆଉ ଏଇଠି ଅମନ ବସିଛି, PS ଯାଇଛନ୍ତି ଆଣିବାକୁ। ଆଉ ମୁଁ ଜାଣିନି ଆପଣମାନଙ୍କୁ ମୋର ଭଏସ୍ ଆସୁଥିବ କି ନାହିଁ, ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରରେ ସାଉଣ୍ଡ ହେଉଛି। ତ ଦେଖିବା, ତଥାପି ବି ମୁଁ ଆପଣମାନଙ୍କୁ ମାନେ ଜୋରରେ କହିବାକୁ ଚେଷ୍ଟା କରୁଛି। ଆଉ ଏଇଟା ଟିକେ ପବ୍ଲିକ୍ ପ୍ଲେସ୍, ତ ସେଇଥିପାଇଁ ମୋତେ ବି ଟିକେ ବେଶୀ ମାନେ ଅକ୍ୱାର୍ଡ଼ ଫିଲ୍ ହେଉଛି। ମୁଁ କେବେ ପବ୍ଲିକ୍ ପ୍ଲେସ୍ରେ ଏତେ ଭିଡ଼ିଓ ବନେଇନି ଏପର୍ଯ୍ୟନ୍ତ।
ଚିକେନ ଇଏ ଗୋଟେ ଥିଲା।
ପୁଣି ମୁଁ ଯେତେ କହିଲେ ନାଇଁ ମୁଁ ଖାଇବିନି, ମୋ ପାଇଁ ନେଇକି ପଳେଇ ଆସିଲେ।
ଅଧା ଅଧା ଖାଇବା।
ଏଇଟା କଣ?
ଏଇଟା ଭେଜଟା।
ଫାଇନାଲି ଆମର ବୁଲାବୁଲି ଆଉ ମାର୍କେଟିଂ ସବୁ ସରିଗଲା। ଆଉ ବେଶୀ କିଛି ମାର୍କେଟିଂ ହେଇପାରିଲାନି, ଅଳ୍ପ ଟିକେ ହେଲା। ଆଉ ଯେତିକି ବି ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ମୁଁ ଆକ୍ଚୁଆଲି ଯାଇଥିଲି ଆଜି ପ୍ଲେଟ୍ ଫ୍ଲେଟ୍ ଆଣିବା ପାଇଁ, କିନ୍ତୁ ଆଣିପାରିଲିନି ଆଉ ସେଇଟା ମିଳିଲାନି। କିନ୍ତୁ ଯାହା ବି ମିଳିଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ ଆଉ ସେୟାର କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।